ଖୋର୍ଦ୍ଧାରେ ଓଟିଭି ଏମଡି ଜମି ମାଡିବସିଥିବା ଅଭିଯୋଗ ମାମଲାର ଆରମ୍ଭ ହୋଇଛି ତଦନ୍ତ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ତଦନ୍ତ ଆରମ୍ଭ ହୋଇଛି। ଆଜି ସାରୁଆରେ ପହଞ୍ଚିଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳ ଏବଂ ବେଗୁନିଆ ତହସିଲଦାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅମିୟ ରଞ୍ଜନ ସିଂ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ। ଅମିୟ, ସୂଚନା କ'ଣ ରହୁଛି?
ଜଗି ରଖି ପଚାରିବେ।
ମୌସୁମୀ, ଆମେ ଯେମିତି ଜାଣିଥିଲେ ଯେ ମାତ୍ର 48 ଘଣ୍ଟା ଭିତରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପୁରା ଆକ୍ସନ ମୋଡ଼ରେ ଆସିବ, କାରଣ ଆମେ ପୂର୍ବରୁ ମଧ୍ୟ ଦେଖେଇ ସାରିଛେ, ଫାଷ୍ଟ ଭିଜୁଆଲ ଆମେ ଦେଖେଇଥିଲେ ଯେ ଉପଜିଲ୍ଲାପାଳ, ତହସିଲଦାର ଯାଇ ଘଟଣାସ୍ଥଳରୁ ତଦନ୍ତ କରିଛନ୍ତି, ସେଠି ବୁଲିକି ଆସିଛନ୍ତି, ଦେଖିକି ଆସିଛନ୍ତି। ଏହା ଥିଲା ପ୍ରଥମ ଭିଜିଟ୍। ବର୍ତ୍ତମାନ ଏଡିଏମ୍ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ଯାହା ପୂର୍ବରୁ ଯାହା ସୂଚନା ଦେଇଥିଲେ, ବହୁତ ଶୀଘ୍ର ଭିଜିଟ୍ ହେବ ଏବଂ ଆପଣଙ୍କ ଯଦି ସେଇ ପ୍ରତିକ୍ରିୟା ନେବ, ବର୍ତ୍ତମାନ ଭିଜିଟ୍ ହେଇସାରିଛି। ସାର୍, କ'ଣ ହୃଦୟ ମାନେ କ'ଣ ସାର୍ ଆସି ଆପଣଙ୍କୁ ସାର୍ କ'ଣ ରିପୋର୍ଟ ମିଳିଲା ବର୍ତ୍ତମାନ?
ନାଇଁ, ଆପଣ ଦେଖୁଥିବେ ଯେ ମାନେ ଆମର ସାରୁଆ, ଜୟମଙ୍ଗଳ ଏଇ ଯେଉଁ ଲୋକ ଆସିଥିଲେ, ତାଙ୍କର ଗ୍ରିଭାନ୍ସେସ୍ ଥିଲା ଯେ ତାଙ୍କ ଜମି ଜମା ସବୁ ଶାଗ ମାଛ ଦରରେ ବିକ୍ରି ହେଇଛି କି ଏନକ୍ରୋଚମେଣ୍ଟ ହେଇଛି, ଯାହା ବି ଆପଣ, ମୁଁ ସେଇଦିନ ବି ଭିଜୁଆଲ୍ ଦେଇଥିଲି, ଆପଣମାନଙ୍କୁ ଦେଇଥିଲି। ତା ପାଇଁ ବୋଲି ଜିଲ୍ଲାପାଳ ଆମେ କହିଥିଲୁ ଯେ ନାଇଁ, ଆମେ ଇମିଡ଼ିଏଟଲି ତା ଉପରେ ଏନକ୍ୱାରି କରିବୁ ବୋଲି, ଏବଂ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ସେଇଦିନ ବି ନିର୍ଦ୍ଦେଶ ଦେଇଥିଲେ। ତା ପାଇଁ ଉପଜିଲ୍ଲାପାଳ ଏବଂ ଆମର ତହସିଲଦାର ବେଗୁନିଆ, ରେଭିନ୍ୟୁ ଫିଲ୍ଡ ଷ୍ଟାଫ୍ ଏମାନେ ସବୁ ଯାଇଛନ୍ତି ସେଠି। ସେ ଯେଉଁ ଇନକ୍ୱାରି କରିବା କଥା, ଇନକ୍ୱାରି କରିବା ପାଇଁ ଯାଇଛନ୍ତି। ସେ ଆଜି ଯାଇଛନ୍ତି, 10:30 ବେଳକୁ ଯାଇଛନ୍ତି। ରିପୋର୍ଟ ତ ଆମ ପାଖକୁ ଆସିନାହିଁ। ଯାହା ବି ରିପୋର୍ଟ ଆସିବ, ମୁଁ ଯାହା ଫାଷ୍ଟ ହ୍ୟାଣ୍ଡ ଖବର ପାଉଥିଲି ଯେ କିଛି ଜାଗା ସରକାରୀ ଜାଗାକୁ ସେମାନେ ଏନକ୍ରୋଚ୍ କରି କିଛି କରିଛନ୍ତି ବୋଲି ମୁଁ ଶୁଣିଛି, କିନ୍ତୁ ତା'ର ଡିଟେଲ୍ସ ମୋ ପାଖକୁ କିଛି ଆସିନାହିଁ। ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ଆସିନାହିଁ। ମୁଁ ଜିଲ୍ଲାପାଳଙ୍କ ସହିତ ବି କଥାବାର୍ତ୍ତା ହେଇଥିଲି, ଜିଲ୍ଲାପାଳଙ୍କ ପାଖକୁ ଆସିନାହିଁ। ରିପୋର୍ଟ ଆସିଲେ ଆମେ ଇମିଡ଼ିଏଟଲି ଆପଣଙ୍କୁ ଜଣାଇବୁ। କିନ୍ତୁ ଯାହା ପ୍ରଥମ ସୂଚନା ମିଳୁଛି ଯେ କିଛି ରହିଛି ଯେ ଏନକ୍ରୋଚମେଣ୍ଟ ହେଇକି କିଛି ଜାଗା ରହିଛି, ସରକାରୀ ଜାଗା ଏନକ୍ରୋଚମେଣ୍ଟ ହେଇକି ରହିଛି। ଡିଟେଲ୍ ରିପୋର୍ଟ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି।
ସାର୍, ଗୋଟେ ବଡ଼ କଥା ରହୁଛି, 2013 ମସିହାରୁ ଦୀର୍ଘ ଦିନ ହେଲା ଏଇ ଅଭିଯୋଗ ଆସୁଥିଲା, ଗ୍ରାମବାସୀମାନେ ଆସିଥିଲେ, ଅଭିଯୋଗ କରିଥିଲେ, ଆପଣ ତାକୁ ତଦନ୍ତ ଦେଇଥିଲେ। ସାର୍, ଗୋଟେ ବଡ଼ କଥା ରହୁଛି, 48 ଘଣ୍ଟା ଆକ୍ସନ୍ ଗଲା, ଆପଣ ମଧ୍ୟ ଯଦି ପ୍ରାଥମିକ ଆପଣ ପ୍ରତିକ୍ରିୟା ନେବା, ସାର୍, ଲାଗୁଛି ସେମାନେ ସରକାରୀ ଜମି କିଛି କରିଥାଇ ପାରନ୍ତି ସାର୍।
କରିଥାଇ ପାରନ୍ତି, ସେଟା ଡିଟେଲ୍ ଆମର।
ହଁ, ଠିକ୍ ଅଛି ସାର୍। ଯଦି ବର୍ତ୍ତମାନ ଏହା ତଦନ୍ତ ସାପେକ୍ଷ ରହିଛି ସାର୍, ତାହେଲେ କେବେକୁ ସାର୍ ଆକ୍ସନକୁ ନିଆ, କେବେ ସାର୍ ଇଏ କରାଯିବ ସାର୍?
ନାଇଁ, ଆମେ ଦେଖନ୍ତୁ, ଏଇଟା ଟିକେ ସମୟ ସାପେକ୍ଷ, ମାନେ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ପାରିବୁ। ଯେହେତୁ ଆମର ଅଲରେଡ଼ି ଇନକ୍ୱାରି ଷ୍ଟାର୍ଟ ହେଲାଣି, ଆପଣମାନେ ମଧ୍ୟ ଦେଖି ସାରିଲେଣି ଯେ ଇନକ୍ୱାରି ଆମେ ଆରମ୍ଭ କରିଦେଇଛୁ। ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଦେଖି ଯେଉଁ ଫିଲ୍ଡ ରିପୋର୍ଟ ଆସିବ, ତାକୁ ମଧ୍ୟ ଜିଲ୍ଲାପାଳ ତାକୁ ଆଲୋଚନା କରି ପୁଣି ମାନେ ଯାହା ପଦକ୍ଷେପ, ପରବର୍ତ୍ତୀ ପଦକ୍ଷେପ ଯାହା, ସେ ଇମିଡ଼ିଏଟଲି ଆମେ ତାକୁ ଦେବୁ।
ସାର୍, କାରଣ ସବୁଠୁ ବଡ଼ କଥା ରହୁଛି ଯେଉଁ ଅଞ୍ଚଳଟି ରହିଛି ପୁରା ଚାଷୀ ଚାଷ ଉପରେ ନିର୍ଭର କରନ୍ତି ସାର୍। ଗୋଟେ ପ୍ରକାର ତାଙ୍କଠୁ ଭାତ ହାଣ୍ଡି ଛଡ଼େଇ ନିଆଯାଇଛି କହିଲେ କିଛି ଅତ୍ୟୁକ୍ତି ହେବନି ସାର୍। ବର୍ତ୍ତମାନ ତାଙ୍କର ଗୋଟେ କଥା ରହୁଛି, ଯଦି ଆଜିର ପ୍ରଥମ ଭିଜିଟ୍ ତାଙ୍କୁ ସାର୍ ଟିକେ ଆଶା ସଞ୍ଚାର କରିଛି, କିନ୍ତୁ ସାର୍ ସେମାନେ କହୁଛନ୍ତି ଯଦି ତଦନ୍ତ ସଠିକ୍ ନ ହୁଏ କିମ୍ବା ନ୍ୟାୟ ନ ମିଳେ ଆତ୍ମହତ୍ୟା ଦେଇପାରନ୍ତି।
ନାଇଁ, ଦେଖନ୍ତୁ, ଆମେ ସବୁବେଳେ ଏଇ ସରକାରରେ ଆମେ ଚାହିଁଛୁ ଯେ ଆମର ଲୋକମାନେ ଯେମିତି ଭଲ ଭାବରେ ସୁରକ୍ଷିତ ରୁହନ୍ତୁ ଏବଂ ତାଙ୍କର ଯେକୌଣସି ଗ୍ରିଭାନ୍ସ ଆମ ପାଖକୁ ଆସିବ, କୌଣସି କ୍ଷେତ୍ରରେ ବି ଜନସାଧାରଣଙ୍କର କୌଣସି ଅସୁବିଧାକୁ ସେଟାକୁ ବରଦାସ୍ତ କରାଯିବ ନାହିଁ। ଯଦି କୌଣସି ଜିନିଷ ଆସୁଛି ଯେ ନାଇଁ ଜନସାଧାରଣ ହଇରାଣ ହେଉଛନ୍ତି, ସେ କ୍ଷେତ୍ରରେ ଆମେ ନିଶ୍ଚୟ ତ୍ୱରିତ ପଦକ୍ଷେପ ନେବୁ। ଏହା ମୁଁ ନିଶ୍ଚୟ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ନିଶ୍ଚୟ କହିବି ଯେ ଆମେ ତ୍ୱରିତ ପଦକ୍ଷେପ ନେବୁ। ଯାହା ଆମେ ପାଇଲୁ ତା ଉପରେ ଆମେ ତ୍ୱରିତ ପଦକ୍ଷେପ ନେବୁ।
ସାର୍, ଆଜି ତ ଫାଷ୍ଟ ଭିଜିଟ୍ ଥିଲା ସାର୍, ନେକ୍ସଟ ଭିଜିଟ୍ ସାର୍ କେବେ ସାର୍ କରାଯାଉ ସାର୍, କେବେ ହେବ ସାର୍?
ନାଇଁ, ଇଏ ଆରମ୍ଭ ହେଲା, ଇଏ କଣ୍ଟିନ୍ୟୁ କରିବ। ଯେ ଆଜି ଆରମ୍ଭ ହେଲା ମାନେ ଏଇଟା କଣ୍ଟିନ୍ୟୁ କରିବ। ଆମେ ତାଙ୍କୁ ମଧ୍ୟ କହିଛୁ ଯେ ଜିଲ୍ଲାପାଳ ଯେଉଁ ଚିଠି ଦେଇଛନ୍ତି ଯେ 7 ଦିନ ଭିତରେ ଆପଣଙ୍କର ଡିଟେଲ୍ ରିପୋର୍ଟ ଆମକୁ ଦିଅନ୍ତୁ ବୋଲି, ଜିଲ୍ଲାପାଳ ନିଜେ ଉପଜିଲ୍ଲାପାଳଙ୍କୁ ଆଦେଶ ଦେଇଛନ୍ତି ଯେ 7 ଦିନ ଭିତରେ ଏ ରିପୋର୍ଟ ଦିଅ ବୋଲି। ଏବଂ ଯେହେତୁ ଏଇଟା ଆରମ୍ଭ ହେଲା, ଏଇଟା ଚାଲୁ ରହିବ। ଏଇଟା ନାହିଁ ଯେ ଆଜି ଗଲେ ତାପରେ ସେ ରହିବେ ନା, ଏଇଟା ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି ଯେ 7 ଦିନ ଭିତରେ ସେମାନେ ରିପୋର୍ଟ ଦେବା ପାଇଁ ବୋଲି।
ସାର୍, 7 ଦିନ ଭିତରେ ରିପୋର୍ଟ ଦିଆଯିବ, ୟା ଭିତରେ 7 ବର୍ଷ ବିତିଗଲାଣି ସାର୍। ସାର୍, 7 7 ତାହେଲେ ସାର୍ ଯଥାଶୀଘ୍ର ତାହେଲେ ସାର୍ କିଛି ଗୋଟେ ରିପୋର୍ଟ ଆସିବ, କିଛି ଗୋଟେ ପଜିଟିଭ୍ ଜିନିଷ ଆସିବ ଗ୍ରାମବାସୀଙ୍କ ପାଇଁ।
ନିଶ୍ଚୟ ଆସିବ, ନିଶ୍ଚୟ ଆସିବ। ଯାହା ଦେଖନ୍ତୁ, 7 ବର୍ଷ କଥା ତ ମୁଁ କହିପାରିବି ନାହିଁ କ'ଣ ହେଇଥିଲା କ'ଣ ନାହିଁ, ମୁଁ କହିପାରିବି ନାହିଁ। କିନ୍ତୁ ବର୍ତ୍ତମାନ ମାନେ ଆମେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ 7 ଦିନ ଭିତରେ ତାଙ୍କର ରିପୋର୍ଟ ଆସିବ, ଆମେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବୁ ନିଶ୍ଚୟ। ମୁଁ ଏ କଥା ମୁଁ ଜିଲ୍ଲା ପ୍ରଶାସନ ତରଫରୁ କହୁଛି।
ସାର୍, ଶେଷ ପ୍ରଶ୍ନ କାର୍ଯ୍ୟବ୍ୟସ୍ତ ରହିଛି ଆପଣଙ୍କ। ସାର୍, ଗ୍ରାମବାସୀ ପାଖାପାଖି 3000 ଲୋକ ସାର୍ ନିର୍ଭର କରୁଛନ୍ତି, ତାଙ୍କ ସେଇଟା ଭାତ ହାଣ୍ଡି କହିବା କଥା ସାର୍। ବଡ଼ କଥା ରହୁଛି, ପ୍ରଶାସନ ଉପରେ ତାଙ୍କର ପୁରା ଭରସା ରହିଛି ସାର୍। ପ୍ରଶାସନ ସାର୍ କେତେ ଶୀଘ୍ର ତାଙ୍କୁ ନ୍ୟାୟ ଦେବ ସାର୍?
ପ୍ରଶାସନ ଉପରେ ସେମାନେ ଭରସା ରଖିଛନ୍ତି ଏବଂ ଆମର ମଧ୍ୟ ଦାୟିତ୍ୱ ଅଛି ଯେ ଆମର ଜନସାଧାରଣଙ୍କୁ ଆମର ସେମାନଙ୍କର ଯାହା ଦାବି ଏବଂ ଯାହା ସଠିକ୍ ସେଇଟା ମଧ୍ୟ ତାଙ୍କୁ ଆମେ ସେ ଜିନିଷ ତାଙ୍କ ପାଖରେ ପହଞ୍ଚାଇବାର ମଧ୍ୟ ଆମର କର୍ତ୍ତବ୍ୟ ରହିଛି ଏବଂ ଆମେ ତା ପାଇଁ ବୋଲି ଯାହା ନିୟମ ଅଛି ଏବଂ ଯାହା ରିପୋର୍ଟ ଆସୁଛି ନିୟମ ଅନୁସାରେ ନିଶ୍ଚୟ କାର୍ଯ୍ୟକାରୀ କରିବୁ। ଏବଂ ମୁଁ ଭାବୁଛି ଯଦି ଜନସାଧାରଣଙ୍କର ଏ ଅସୁବିଧା ସବୁ ରହିଛି, ଇନକ୍ୱାରି ରିପୋର୍ଟ ଆସିଲା ପରେ ଏବଂ ଯାହା ରହିଛି ଆମେ ପଦକ୍ଷେପ ନେବୁ ଏବଂ ଜନସାଧାରଣ ତାର ନିଶ୍ଚୟ ସୁବିଧା ପାଇବେ।
ମୌସୁମୀ, ସିଧାସଳଖ ଆପଣ ଯେମିତି ଶୁଣୁଥିଲେ ଏଡିଏମ୍ ସାର୍ ଯାହା ଆମକୁ ପ୍ରତିକ୍ରିୟା ରଖୁଛନ୍ତି, ଜିଲ୍ଲାପାଳ ତ ନିର୍ଦ୍ଦେଶ ଦେଇ ସାରିଛନ୍ତି 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ। ଆଜି ପ୍ରଥମ ପରିଦର୍ଶନ ରହିଥିଲା, ଉପଜିଲ୍ଲାପାଳ ଯାଇଥିଲେ, ତହସିଲଦାର ରହିଥିଲେ, କିନ୍ତୁ ଯାହା ସାର୍ଙ୍କର ପ୍ରତିକ୍ରିୟା ରହୁଛି 7 ଦିନ ଭିତରେ ଯାହା ରିପୋର୍ଟ ଆସିବ ତାପରେ ତାର ପଦକ୍ଷେପ ନିଆଯିବ। କାରଣ ଯେହେତୁ ଗ୍ରାମବାସୀମାନେ ପୁରା ସମ୍ପୂର୍ଣ୍ଣ ଆସ୍ଥା ପ୍ରକଟ ରଖିଛନ୍ତି ପ୍ରଶାସନ ଉପରେ ଏବଂ ଯାହା ସମ୍ଭବ ଆଇନ ଅନୁସାରେ ଯାହା ସମ୍ଭବ ତାଙ୍କୁ ଗ୍ରାମବାସୀଙ୍କୁ ନିଶ୍ଚିତ ଉଚିତ ନ୍ୟାୟ ମିଳିବ ବୋଲି ଯାହା ପ୍ରତିକ୍ରିୟା ରଖିଛନ୍ତି ଏଡିଏମ୍ ସାର୍। ମୌସୁମୀ,
ବହୁତ ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ଥିଲେ, ସିଧାସଳଖ ଆମ ସହିତ ଏ ଖବର ଉପରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।